ସନ୍ଧ୍ୟାରାଣୀ ବେହେରା।
ସୁନୀତା ମଲ୍ଲିକ, ସୁନୀତା ମଲ୍ଲିକର ଲଟେରୀ ଉଠିଲା।
ସୁମିତ୍ରା ମଲ୍ଲିକ, ସୁମିତ୍ରା ମଲ୍ଲିକ।
ସୁମିତ୍ରା ମଲ୍ଲିକ, ସୁମିତ୍ରା ମଲ୍ଲିକର ଲଟେରୀ ଉଠିଛି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ସେ ବର୍ତ୍ତମାନ ତାଙ୍କର ଟିକେଟ ଗ୍ରହଣ କରୁଛନ୍ତି। ତାଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଅଛନ୍ତି ମଞ୍ଜୁଲତା କର ଏବଂ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ସମ୍ମାନୀୟ କର୍ପୋରେଟର କମିଶନର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଅତିରିକ୍ତ କମିଶନର।
ସନ୍ଧ୍ୟାରାଣୀ ବେହେରା ଉଠାନ୍ତୁ। ସନ୍ଧ୍ୟାରାଣୀ ବେହେରା କିଏ ଅଛନ୍ତି?
1376। 34।
ସନ୍ଧ୍ୟାରାଣୀ ବେହେରା ଆସିଲେ କି?
1378।
ବୈକୁଣ୍ଠ ଘଡ଼େଇ, ବୈକୁଣ୍ଠ ଘଡ଼େଇ ଆସନ୍ତୁ।
ବ୍ଲକ ନମ୍ବର 33, 1339।
ସାବିତ୍ରୀ ମହାରଣାଙ୍କୁ ଡାକି ଦିଅନ୍ତୁ। ସାବିତ୍ରୀ ମହାରଣା।
ବ୍ଲକ ନମ୍ବର 34, G 1367, 1367। Baikuntha Ghadei, Baikuntha Ghadei, block number 34, G 1367।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ବହୁ ଆଗରୁ ଘୋଷଣା କରିଛନ୍ତି, ସମସ୍ତଙ୍କ ମୁଣ୍ଡ ତଳେ ଖଣ୍ଡେ ଛାତ ଘର ରହିବ। ତେଣୁ ଆମେ ମଧ୍ୟ ଆକୁ ଗୋଟେ ମିଶନ ଆକାରରେ ନେଇଛୁ, ଯେମିତି କାହିଁ ଆଉ ଘର ପାଇବାରୁ ବଞ୍ଚିତ ହେବେ ନାହିଁ। କିନ୍ତୁ ଅନ୍ୟାୟ ଭାବରେ ଯେମିତି ଘର ଖଣ୍ଡେ ବି କିଏ ନ ନିଏ, ତା ପ୍ରତି ମଧ୍ୟ ସରକାର ସଚେତନ ଅଛନ୍ତି। ନିରପେକ୍ଷ ଭାବରେ ପ୍ରକୃତର ଯିଏ ହିତାଧିକାରୀ ସିଏ ଘର ପାଉ, ଏଭଳି ପ୍ରକାର ପ୍ଲାନିଂ ଆମେ କରିଛୁ ଏବଂ ସମସ୍ତଙ୍କୁ ଘର ଯୋଗାଇ ଦେବୁ। ଆଗକୁ ମଧ୍ୟ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ଯେଉଁମାନେ ଲୟାର କାଷ୍ଟରେ ରହୁ, ଲୟାର କଷ୍ଟ ଘର ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଘର ଯୋଗାଇ ଦେବା ପାଇଁ 14 ଲକ୍ଷରୁ ଭିତରେ, 14 ଲକ୍ଷରୁ 50 ଲକ୍ଷ ଭିତରେ ଘର କରିକି ଆମେ ଯୋଗାଇବାକୁ ଯାଉଛୁ। ତେଣୁ ସବୁ ଲୋକ ସହରରେ ହେଉ ବା ଗ୍ରାମାଞ୍ଚଳରେ ହେଉ କେମିତି ଘର ପାଇପାରିବେ, ସେଥିପାଇଁ ମୋହନ ମାଝୀଙ୍କ ସରକାର ସଦା ସର୍ବଦା ତତ୍ପର ଅଛନ୍ତି। ଆଜି ମଧ୍ୟ ସାଲିଆ ସାହିରୁ ଯେଉଁ ରାସ୍ତା ଯାଉଛି, ସେଠି ଯେଉଁମାନେ ଉଚ୍ଛେଦ ହେବ ସେ ବସ୍ତିରେ, ସେମାନଙ୍କୁ ମଧ୍ୟ ବୁଦ୍ଧ ବିହାରରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ଆଜି ଏଠି ମଧ୍ୟ ଲଟେରୀ ସିଷ୍ଟମରେ ନିରପେକ୍ଷ ଭାବରେ ସମସ୍ତ ଘର ଦିଆହେଉଛି।
ସମାନ୍ତରାଳ ରାସ୍ତା ପାଇଁ ଏଭିକ୍ସନ୍ସ ହଉଥିଲା, ବହୁତ ଗୁଡ଼େ ଲୋକ ରାଜି ହଉନାହାନ୍ତି, କୋର୍ଟରେ କେସ୍ ପେଣ୍ଡିଂ ରହିଛି ମଧ୍ୟ ସାଲିଆ ସାହି ଯୋଉ ପାର୍ଟି।
ଦେଖନ୍ତୁ, ଯେଉଁଟା ରହୁଛି ତାକୁ ସରକାର ବିଚାରକୁ ନେଉଛନ୍ତି କେମିତି ହେଇପାରିବ। କାରଣ ସରକାର ଯେଉଁଭଳି ଭାବରେ ଆପଣଙ୍କର ସେ ରୋଡ଼ଟା କନଷ୍ଟ୍ରକ୍ସନ୍ ହେଲାଣି, ତେଣୁ ରୋଡ଼ର ଆବଶ୍ୟକତା ଅଛି। ତେଣୁ ସମାନ୍ତରାଳ ରୋଡ଼ ଆବଶ୍ୟକତା ହେତୁ ଯାହା ଯାହା କରିବାକୁ ପଡ଼ିବ ସେ ପାଇଁ ମଧ୍ୟ କରୁଛେ ଏବଂ ସରକାର ମଧ୍ୟ ଏ କଥା କୋର୍ଟରେ ମଧ୍ୟ ରଖୁଛନ୍ତି।
ସାର୍, ଏଇ ଯୋଉ ତାଲିକା ହେଇଛି 174, ହଁ ଟିକେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି, ଆମେ ପୁରା ସରକାର ଚେଷ୍ଟା କରୁଛନ୍ତି ଘର ସମସ୍ତଙ୍କୁ ଯୋଗାଇ ଦେବା ପାଇଁ। ଧର ଯେଉଁ ଆମେ ଯାହା ମୁଁ ଯାହା ଲକ୍ଷ୍ୟ କରୁଛି ଯେ କିଛି ଏଫୋର୍ଡେବଲ୍ ହାଉସ୍ ଯେଉଁମାନଙ୍କୁ ଦେଲେ ସେମାନେ ଯିବେ, କିଛି ଲୋକ ଟିକେ ଅଧିକ ଘର ତାଙ୍କର ବଡ଼ ଘର ଅଛି ଆଉ ସେମାନେ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ହିଁ ମତ ହେଉଛନ୍ତି। ତେଣୁ ଆମେ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରୁଛୁ, ଭାଇ ତୁମେ ସେମିତି କର ନା, ବସ୍ତି ମୁକ୍ତ କର ଏବଂ ଭଲ ଭାବରେ ଜୀବନଯାପନ କରିବାର ଅଧିକାର ଅଛି, ତୁମକୁ ମଧ୍ୟ ଆମେ ଲୟାର କଷ୍ଟରେ ଘର ଯୋଗାଇ ଦେବୁ।
ମାନେ ଜାଗା ଡିମାଣ୍ଡ କରୁଛନ୍ତି, ସରକାର କହିଥିଲେ।
ଦେଖନ୍ତୁ, ଜାଗା ବର୍ତ୍ତମାନ ଆପଣମାନେ ବି ନିଜେ ଜାଣୁଥିବେ ଟାଉନରେ ଜାଗାର କେଉଁ ଅବସ୍ଥା ଅଛି। ତେଣୁ ଜାଗା ଦେଲେ ମଧ୍ୟ ପ୍ଲାନିଂ ଯଦି ନ ହେବ ତାହେଲେ ସେଠି ଭଲ ଭାବରେ ଘର କରିପାରିବେ ନାହିଁ। ବହୁତ ଜାଗାରେ ଆପଣମାନେ ନିଜେ ମଧ୍ୟ ଲକ୍ଷ୍ୟ କରୁଥିବେ, ଯେଉଁ LRC ଦେଇଥିଲେ ତାର କିଛି ଭ୍ୟାଲୁ ନାହିଁ। ତେଣୁ ଏବଂ ସେ ଯେଉଁ କେଉଁଠି କେଉଁଠି BDA ଜାଗାରେ ତ କେଉଁଠି ଜଳ ଜମିରେ, କେଉଁଠି ଜଙ୍ଗଲ ଜମିରେ ଏଭଳିଆ କିସମରେ ମଧ୍ୟ କରାହେଇଛି, ଯେଉଁଥିପାଇଁ କି ଆକ୍ଚୁଆଲି ଏ ଯେଉଁ ଲୋକମାନେ ଆକ୍ଚୁଆଲି ଇଲିଜିବୁଲ୍ ଲୋକ ଏବଂ ଯାହାର ଆବଶ୍ୟକତା ଅଛି, ସେ ଜାଗା କ'ଣ ପାଇଁ ନେବେ? ଘର ପାଇଁ। ଆମେ ତ ତାଙ୍କୁ ଘର ଯୋଗାଇ ଦେବୁ। ଜାଗା ଦେଲେ ଜାଗାଟା କ'ଣ ପାଇଁ ନେବେ? ସେମାନେ ଘର କରିବା ପାଇଁ। ଏବଂ ପୂର୍ବ ସରକାର ଆପଣମାନେ ଦେଖିଥିବେ, ସେମାନେ ଜାଗାର ପଇସା ମଧ୍ୟ ଦେଇଥିଲେ, ତାର ଭ୍ୟାଲୁଲେସ୍। ତେଣୁ ଆମେ ସେମିତି କରିବାକୁ ଚାହୁଁନା। ଆମେ ପ୍ରକୃତ ଯେଉଁମାନେ ହିତାଧିକାରୀ ବା ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ଘର କରିକି ଯୋଗାଇବା ପାଇଁ ଚାହୁଁଛୁ। EWS ଘର ବି ଦେବୁ, LIG ଘର ବି ଦେବୁ, MIG ଘର ବି, ଯିଏ ଯେଉଁ କିସମର ଘର ନେଇପାରିବ ସେମାନଙ୍କୁ ଆମେ ପ୍ରାୟୋରିଟିରେ ଦେବୁ।
ସାର୍, ଏଇ ଯେଉଁ 174 ଲିଷ୍ଟେଡ୍ ହେଇଛି, ଗୋଟେ ବଡ଼ ଧରଣର ଘୋଟାଲା ହେଇଛି, ଅଭିଯୋଗ ହେଉଛି କି ସବୁ ଲୋକ ସେଠି ନାହାନ୍ତି।
ତାକୁ ମଧ୍ୟ ତଦାରଖ କରାହେଉଛି।
Only 50 to 60%
ମୁଁ ନିର୍ଦ୍ଦେଶ ଦେଇଛି ଖୁବ୍ ଜଲ୍ଦି ଆକୁ ଟିଟ୍ ବିଟ୍ ଇନକ୍ୱାରି କରିକି ଆକୁ ଦେବା ପାଇଁ। ଆଜି ଯେଉଁମାନେ ପାଇଲେ ବି ତା ବି ଇନକ୍ୱାରି ହେବ, ସେମାନେ ପାଇବା ଯୋଗ୍ୟ ଅଯୋଗ୍ୟ ନୁହେଁ।
ଆକ୍ସନ ହବ ସାର୍ ଯଦି ଧରା ପଡ଼ନ୍ତି?
ଆଉ ଯଦି ଧରା ପଡ଼ନ୍ତି କିଏ କରୁଛନ୍ତି, ମୁଁ ତ ଆଜି ସେମାନଙ୍କୁ ନିବେଦନ କରୁଛି କେହି ଫର୍ଜରୀ କରିକି କରନ୍ତୁ ନାହିଁ। ଯିଏ ଫର୍ଜରୀ କରିକି ଧରା ପଡ଼ିବ, ମୋହନ ସରକାର ତାକୁ କ୍ଷମା କରିବ ନାହିଁ।
ସାର୍, ନିଶାମୁକ୍ତ ବସ୍ତି ଅଭିଯାନ କେବେଠୁ ଆରମ୍ଭ ହେବ, କୋଉଠୁ ଆରମ୍ଭ?
ଆମେ ଖୁବ୍ ଜଲ୍ଦି ସବୁ ବସ୍ତିରେ ଏ ନିଶାମୁକ୍ତ କରିବା ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଏଥିରେ ଆମେ NGO ଅର୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ କଥା ହେଉଛୁ, ସେମାନଙ୍କ ମାଧ୍ୟମରେ ଆମେ କରିବାକୁ ଖୁବ୍ ଜଲ୍ଦି ଯାଉଛୁ। ଏ ନିଶା ଆପଣମାନେ ନିଜେ ବି ଲକ୍ଷ୍ୟ କରୁଥିବେ କେଉଁଭଳି ଭାବରେ ହେଉଛି। ଏବେ ଯେଉଁ ଧରା ପଡ଼ିଲା, କଦର୍ଯ୍ୟ ବିଷାକ୍ତ ପଦାର୍ଥକୁ ନେଇକି ଲୋକଙ୍କୁ ଖୋଉଛନ୍ତି ଆଉ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ତେଣୁ ଆ ପ୍ରତି ଆମେ ଏକଦମ ସିରିୟସ୍ ଅଛୁ।
200 ଫୁଟିଆ ରୋଡ଼ କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି ଲୋକ ଯେଉଁ ଉଠିବା କଥା, ସେମାନଙ୍କ ସହିତ ନେଗୋସିଏସନ୍ ଚାଲିଥିଲା, ସେମାନେ ରାଜି ହେଇଛନ୍ତି। ତା ଭିତରୁ ଆଜି 274 ଜଣଙ୍କୁ ଘର ଆବଣ୍ଟନ କରାଯାଉଛି। ମାନ୍ୟବର ମନ୍ତ୍ରୀ H&UD ଆସିଥିଲେ, ତାଙ୍କ ହାତରେ ଆଜି ସେ ଘର ବଣ୍ଟନ କରାଯାଇଛି। ଏଥିରେ ଆମେ ଯେଉଁ ଆପ୍ଲାଏ କରିଥିଲେ ଆଗରୁ, ପାଖାପାଖି 300 ଉପରେ ଲୋକ ଆପ୍ଲାଏ କରିଥିଲେ ପ୍ରଥମ ଦଫାରେ, ଯେଉଁଥିରେ କି ସେମାନଙ୍କର କିଛି ଜାଗାରେ ଡୁପ୍ଲିକେସି ଆସିଲା, ସେଗୁଡ଼ିକ ସବୁ ତାର ଡାଉଟ୍ କ୍ଲିଅର କରିବା ପାଇଁ ସେଗୁଡ଼ିକ ସବୁ ରଖାଯାଇଛି। କିନ୍ତୁ 274 କ୍ଲାରିଟି ତାର ଆସିଲା ପରେ, ସବୁଗୁଡ଼ିକ ଏକ୍ଜାମିନ୍ କରିସାରିଲା ପରେ ସେମାନଙ୍କର ଘର ଆଜି ଆବଣ୍ଟନ କରାଯାଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ପ୍ରୋସେସ୍ ଚାଲୁ ରହିବ। ଯେତିକି ଲୋକଙ୍କୁ ପ୍ରୋଜେକ୍ଟ ଆଫେକ୍ଟେଡ଼ରେ ଆମ ନିୟମ ଅନୁଯାୟୀ ଉଠାଯାଉଛି, ସମସ୍ତଙ୍କୁ ଘର ଦିଆଯିବ।
ଆଉ କେତେ ଲୋକ ବାକି ରହିଛନ୍ତି?
ଆଉ ଧନ୍ୟବାଦ ଦେବି H&D, ଏ ଯେଉଁ HDFC bank ସହିତ H&UD principal secretary ଯେଉଁ ଟାଇଅପ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସୁବିଧା ହେଉଛି। କାରଣ ଲୋକଙ୍କ ପାଖରେ ହଠାତ୍ 1.5 ଲକ୍ଷ ଟଙ୍କା ମିଳିବା କଷ୍ଟ ହେଉଛି, କାରଣ ସେମାନେ ଅନେକ ଲୋକ ଅଛନ୍ତି ଅଲଗା କାରଣରୁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ସୁଝି ନାହାନ୍ତି, ସେମାନଙ୍କର ମଧ୍ୟ ଖାତା ଦେଖାଉନି। ତେଣୁ ସେ କ୍ଷେତ୍ରରେ ବ୍ୟାଙ୍କ ତାଙ୍କୁ ଆକୋମୋଡେଟ୍ କରିକି ଲୋନ୍ ସାଙ୍କସନ୍ କରୁଛନ୍ତି।
ମ୍ୟାଡ଼ାମ, କିନ୍ତୁ ଗୋଟେ କମ୍ପ୍ଲେନ୍ ହେଉଛି, ଯେତିକି 274 ଜଣ କହିଲେ, ସେଥିରେ ଅନେକ ମାନେ ଅଯୋଗ୍ୟ ହିତାଧିକାରୀ ସେଇଠାରେ ରହୁନାହାନ୍ତି, କିଏ ମନ ଇଚ୍ଛା ଆସିକି ନାଁ ପ୍ରିଣ୍ଟ କରୁଛି, ଏମିତି ଅଭିଯୋଗ ଆସୁଛି।
ଆମେ ସବୁବେଳେ କହୁଛୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆସିକି ଆ ଭିତରେ ପଶିଛନ୍ତି, କାରଣ ଆମେ ତ ଭେରିଫାଏ କରୁଛୁ ଯେଉଁ ଯେଉଁ ଦେଖିକି। ଅନେକ ସମୟରେ କିଏ କାହା ବାପା ନାଁ ଡବଲ କରିଦେଉଛି, ମା ନାଁ, ମାନେ ହଜବେଣ୍ଡ ନାଁ ଅଲଗା ଲଗେଇ ଦେଉଛି। ଏମିତି କରିକି ଯେଉଁମାନେ ଫ୍ରଡ଼୍ କରିଛନ୍ତି, ସେମାନଙ୍କୁ ଆମେ ସତର୍କ କରାଉଛୁ ଯେ ତାଙ୍କ ଉପରେ କ୍ରିମିନାଲ କେସ୍ ହେବ ଏବଂ ତାଙ୍କ ଘର ତ ଯିବ ଯିବ, ତାଙ୍କର ଅଲଗା କୌଣସି ସରକାରୀ ସୁବିଧା ସେମାନେ ପାଇପାରିବେ ନାହିଁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, କେହି ବି ଜଣେ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କର ମଧ୍ୟ ସେଇ ପ୍ରଚେଷ୍ଟା ରହିଛି ଯେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ସେଥିରେ ସମସ୍ତଙ୍କୁ ଯେଉଁମାନଙ୍କର ଜରୁରତ ରହିଛି ସେମାନଙ୍କୁ ଘର ଆବଣ୍ଟନ କରାଯିବା ପାଇଁ। ତ ସେଇ କ୍ଷେତ୍ରରେ ତାଙ୍କର ଯେଉଁ ସେୟାର ରହିଛି 1.5 ଲକ୍ଷ ଟଙ୍କା ଆମକୁ ଦେବା ପାଇଁ ଯେହେତୁ ଅସୁବିଧା ହେଉଛି, ସେଥିପାଇଁ ବ୍ୟାଙ୍କ ସହିତ ମଧ୍ୟ ନେଗୋସିଏସନ୍ ହେଇଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର କାଗଜପତ୍ର ଠିକ୍ ଥିବ, ସେମାନେ ଘର ନେବେ ଏବଂ ତାଙ୍କର କୌଣସି ଅସୁବିଧା ହେବନି, ତାଙ୍କୁ ନିଶ୍ଚିତ ଭାବରେ ଘର ମିଳିବ ମଧ୍ୟ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯଦି କୌଣସି କାରଣରୁ ଆମ ଅଜାଣତରେ ଫ୍ରଡ଼୍ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିହ୍ନଟ ହେଇଛନ୍ତି?
ଦେଖନ୍ତୁ, ଏବେ ତ 300 କେତେ ଆସିଥିଲା ଫାଷ୍ଟ ଫେଜ୍ରେ, ସେଗୁଡ଼ିକ ଆମେ ରିଜେକ୍ଟ କରିଛୁ। ଅନେକ ସମୟରେ ଜାଣି ମଧ୍ୟ ହୁଏନି, ଭୁଲରେ ସବୁ ହେଇଯାଏ। ସେ କ୍ଷେତ୍ରରେ ମଧ୍ୟ ଆମେ ୱାର୍ଣ୍ଣିଂ ଦେଇଛୁ ଏବଂ ଯଦି ବି କୌଣସି ହିତାଧିକାରୀ ସେମିତି ଆମ ନଜରକୁ ଆସିବେ, ଆପଣମାନଙ୍କ ନଜରକୁ ମଧ୍ୟ ଆସୁଛନ୍ତି, ଆପଣମାନେ ଆମକୁ ଜଣାନ୍ତୁ, ଆମେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ ମଧ୍ୟ ହେବ ଆଉ ତାଙ୍କ ଘର ମଧ୍ୟ ଆମେ ନେଇ ଆସିବୁ।
ଲଟେରୀ ଆଜି ଡ୍ର ହେଲା, ସେମାନେ ଡକୁମେଣ୍ଟ ଦେବେ ଏବଂ ଯେଉଁମାନେ ବି ଆସିଛନ୍ତି ସେମାନେ ବି ଡକୁମେଣ୍ଟ ଆଣିଛନ୍ତି, ସବୁ ଆମକୁ ଦେଇକିରି ଯାଆନ୍ତୁ।
ସାଲିଆ ସାହି ରହୁଥିଲୁ ଆମେ ଆଦିବାସୀ ଗାଁରେ। ସାଲିଆ ସାହିରେ ଆଦିବାସୀ ଗାଁରେ ରହୁଥିଲୁ, 12 ବର୍ଷ ହେଲା ରହିଲୁନୁ। ଏବେ ମିଳିଛି, ଖୁସି ଲାଗୁଛି ଟିକେ, ଘର ପାଇଛୁ ନିଜେ ନିଜେ।
Sandhyarani Ghadei, block 34, second floor, 1379।
କୋଉଠି ପାଇବେ, କେତେ ପରେ ପାଇବେ, କ'ଣ ଆପଣ କହିବେ, କେତେ ଟଙ୍କା ଆପଣ ଏଇ ଯୋଉ ଟଙ୍କା ଯୋଗାଡ଼ କରିବାକୁ ପଡ଼ିଲା, କେମିତି କ'ଣ କଲେ?
ସନ୍ନ୍ୟାସୀ ପ୍ରଧାନ।
ଟଙ୍କା ତ ଆମେ ଲୋନ୍ ଆକାରରେ ଇଏ କରିବୁ ବୋଲି ଲାଗିଛୁ ଆଉ ଖୁସି ଟିକେ ଅଛୁ। ଆଉ କେତେ ଇଏ ଦେଖିଲା ବ୍ଲକଟା?
ଭାଇ, ଆପଣଙ୍କର
34 ବ୍ଲକ, 1348 78।
ସନ୍ନ୍ୟାସୀ ପ୍ରଧାନ କିଏ? ଆଉ କ୍ୟାଣ୍ଡିଡେଟଙ୍କର କିଏ ଅଛି?
କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଲା ଆପଣଙ୍କୁ?
ଡିପୋଜିଟ୍ ଆମେ କରିନୁ ଏବେ ଯାଇ।
ତାଙ୍କ ୱାଇଫ ଡାକ।
କେତେ କରିଛନ୍ତି?
କହିଛନ୍ତି 30,000 ଡିପୋଜିଟ୍ କରିବେ ଆଉ ଯାହା ଲୋନ୍ ହେବ।
ଆମ ଫ୍ୟାମିଲି ବଡ଼କୁ ଘର ଦେଉଛନ୍ତି, ଗୋଟେ ଦୁଇଟା ଘର ଦେଉଛନ୍ତି।
ପ୍ରଭାଞ୍ଜଳି ନାୟକ, ପ୍ରଭାଞ୍ଜଳି ନାୟକ,
ଆମ ଶାଶୁ ଆଉ ଦିଅର କୁଆଡ଼େ ଯିବେ? ତାଙ୍କ ପାଇଁ ବି ଘର ନାହିଁ। ଆମେ ଦୁଇଟା ରୁମ୍ ନେଇ କ'ଣ କରିବୁ?
ଆପଣ କ'ଣ ସାଲିଆ ସାହିରେ
ବନିତା ନାୟକ।
ଆଜ୍ଞା।
କେତେ ବର୍ଷ ହେଲା ରହୁଛନ୍ତି?
ଆମେ ରହି, ମୋ ଶାଶୁଙ୍କ ରହିଲେଣି 25 ବର୍ଷ, 30 ପାଖାପାଖି ରହିଲେଣି।
ସଂଯୁକ୍ତା ନାୟକ,
ମୁଁ ଆଇଲାଣି 15-16 ବର୍ଷ ହେଲାଣି।
ଶ୍ରଦ୍ଧାଞ୍ଜଳି ସଂଯୁକ୍ତା।
ଏବେ ସରକାର ରାସ୍ତା ଚଉଡ଼ା କରିବେ ବୋଲି ସାଲିଆ ସାହି ଲୋକଙ୍କୁ ଘର ଦଉଛନ୍ତି, ଆପଣ ଖୁସି ଅଛନ୍ତି ସେଥିରେ?
ଆଜ୍ଞା, ଖୁସି ଚଉଡ଼ାରେ ଖୁସି ଅଛୁ ଆମେ, କିନ୍ତୁ ଘରଟା ଆମକୁ ଟିକେ ଦେଇଥାନ୍ତେ, କ'ଣ ପ୍ରୋବ୍ଲେମ୍?
ଚଉଡ଼ା ହଉ କିଛି ନାହିଁ।
ଟିକେ ବାଗ ଦେଲେନି ଘର। ଆଉ
କଣ କେମିତି କଣ ମିଳିଛି ଆପଣଙ୍କୁ?
Shraddhanjali Nayak, block 33, first floor, 1333।
ଗୋଟିଏ ତ ରୁମ୍ ଦେଇଛନ୍ତି, ଗୋଟେ କିଚେନ୍ ରୁମ୍ରେ ପୁରା ଟିକିଟେ। ଆଉ
ସାଲିଆ ସାହିରେ ଆପଣ କେତେ ବଖରା ଘରେ ରହୁଥିଲେ?
ଆମେ ରହିଛୁ ତିନି ଭାଇଙ୍କ ତିନି ବଖରା, ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ ରୋଷେଇ ଘର ହେଇଥିଲା, ଆଉ ସେତିକି।
ବନିତା ନାୟକ କିଏ? ବନିତା,
ଆଉ
ଏବେ କେତେ ବଖରାରୁ କେତେ ବଖରାକୁ ଆପଣମାନେ ସିଫ୍ଟ କରିବେ?
ଆମେ ଚାରି ବଖରାରୁ ଦୁଇ ବଖରା।
ନାଇଁ ନାଇଁ,
ଦି ବଖରାରେ ଚଳିପାରିବେ?
କେବେ ନାହିଁ।
ବନିତା ନାୟକ କିଏ?
କଣ ଅସୁବିଧା ହଉଛି? ଯିବାକୁ ଇଚ୍ଛା ଅଛି ନା ଇଚ୍ଛା ନାହିଁ?
ଇଚ୍ଛା ଥିଲେ ନଥିଲେ ତ ସେ ଭାଙ୍ଗି ଦେଉଛନ୍ତି ନା ଆମ ଘର ସବୁ।
ହଁ,
ଆଉ ଆମେ ଇଚ୍ଛା ଥିଲେ ନଥିଲେ ଆଉ କ'ଣ ଆମ ଉପରେ କରିବୁ?
ଅଟୋମେଟିକ୍ ଭାଙ୍ଗିଯିବ।
ୟାକୁ କେନ୍ଦ୍ର କରିକି ଆପଣମାନେ କୋର୍ଟକୁ ତ ଯାଇପାରିବେ, ଲିଟିଗେସନ ବି ତ ଚାଲିଛି।
ଆପଣଙ୍କ ନାହିଁ?
ଯାଇଛୁ।
ଯାଇଥିଲୁ।
କୋର୍ଟକୁ ଯାଇଥିଲେ? କୋର୍ଟ ତରଫରୁ କୋଉଠି ଯାଇଥିଲେ?
କେସ୍ ଅଛି ଆମ
କେସ୍ ଉପରେ ବସିଛନ୍ତି ସବୁ ଧାରଣାରେ। ଆଉ
କଣ ହେଲା? କଣ ହେଲା?
ଧାରଣା ଅଛି ବଇନ୍ତି।
ସବୁ ବସିଛନ୍ତି, କିଛି ତ ହେଇନି ତ ଚାଲିଛି ସବୁ ଗୋଳମାଳିଆ କଥା ସବୁ ଚାଲିଛି। ଆଉ କ'ଣ?
ଆପଣମାନେ ଘର ନେବେନି ତାହେଲେ?
ହଁ, ନବୁନି କାହିଁକି? ନବୁ ନା।
ସବୁ ନେଲା ବାଧ୍ୟ ହେଇ ନେବୁ ଆଉ।
ବା ନବୁ ଆମେ ନ ନେଲେ ଯିବୁ କୁଆଡ଼େ ଆଉ?
ସିଓର, ଆମେ ଚାହୁଁଛୁ ଛାଡ଼ିଦେବା ପାଇଁ। ହଁ, ନିଶ୍ଚିନ୍ତ। ନା, ମିଳିନି, ଆମେ ଡକୁମେଣ୍ଟ ଏବେ ଦେଇଛୁ।
କଣ ସମସ୍ୟା ହଉଛି ସାଲିଆ ସାହିରେ? କେତେ
ଦେଖନ୍ତୁ ମ୍ୟାଡ଼ାମ, ବସ୍ତିରେ ଆମେ ରହିଲୁଣୁ 20-30 ବର୍ଷ ହେଲା। ପିଲା ଛୁଆ ପାଠ ପଢ଼ିକି ସେଇଠି। ଜୀବନରେ କିଛି ଉନ୍ନତି କରିବାର ଅଛି ନା ନାଇଁ? ସବୁଦିନ ସେଇ ସରକାର ଘରେ ରହିବୁ? ଯଦି ସରକାର କିଛି ଡେଭଲପମେଣ୍ଟ କରିବା ପାଇଁ ଆମକୁ ଘର ଦେଉଛି, ଆମେ ସେ ଘର ନେଇକି ବାହାରି ଯିବା ପାଇଁ ଖୁସି।
କିନ୍ତୁ ସାଲିଆ ସାହିରେ ଆପଣ ପାଞ୍ଚ ବଖରା ଘରେ ଯୋଉଠି ରହୁଥିଲେ, ଏଠି ଆପଣଙ୍କର ଗୋଟେ ବଖରା ଘର।
ନହେଲେ ଆମେ ପାଞ୍ଚ ବଖରା ରହୁନଥିଲୁ। ଆମର ଗୋଟିଏ ବଖରା, ଲାଟ୍ରିନ୍, ବାଥରୁମ୍, କିଚେନ୍ କି ଗେଷ୍ଟ ପାଇଁ ଗୋଟେ ଚୁଲି, ଏତିକି ଦରକାର ଥିଲା। ଆମେ ଏତିକିରେ ରହୁଥିଲୁ, ଅଧିକା ଘର ନାହିଁ। ଆମେ ଗୋଟେ ଛୋଟିଆ ଫ୍ୟାମିଲି ରହିବା ପାଇଁ ଯେତିକି ଯଥେଷ୍ଟ।